ନନ୍ଦ ନନ୍ଦନ ଭଗବାନଙ୍କର
ଜୟ।
ହରି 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 ବୋଲ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସୁନ୍ଦର ଭାବ ନେଇ ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ କୋଟି କୈବଲ୍ୟ ଦାତା ସଚିଦାନନ୍ଦ ଖଣ୍ଡ ଘନ ବିଗ୍ରହ ମହାପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ବାର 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 ପ୍ରଣାମ। ଶ୍ରଦ୍ଧା ଭକ୍ତି ବିଶ୍ୱାସର ସହ ଆପଣମାନେ ଭାଗବତଙ୍କୁ ଶ୍ରବଣ କରୁଛନ୍ତି। ହୃଦୟ ଜଗନ୍ନାଥ ତୁଣ୍ଡେ ଭାଗବତ, ଆପଣଙ୍କର ଏଇ ସଂକଳ୍ପକୁ ବାର ବାର ପ୍ରଣାମ। ଆପଣମାନେ ଶ୍ରବଣ କରୁଥିଲେ ଗତ ପର୍ଯ୍ୟାୟରେ ଦଶମ ସ୍କନ୍ଦ ଦ୍ୱାରିକା ଲୀଳା, ସତ୍ୟଭାମା କନ୍ୟାକୁ ସ୍ୟମନ୍ତକ ମଣି ସହ ସତ୍ରାଜିତ ଅର୍ପଣ କଲେ ଗୋବିନ୍ଦଙ୍କୁ, ଗୋବିନ୍ଦ ପ୍ରସନ୍ନ ହେଲେ। ପାରାୟଣ ଏଇଠୁ ଆରମ୍ଭ କରିବା, ଆମେ ମଧ୍ୟ ପ୍ରସନ୍ନ ହବା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏମନ୍ତ ତାର ବାକ୍ୟ ଶୁଣି ଦୟା ବସିଲା ଚକ୍ରପାଣି।
ହେମନ୍ତ ତାର ବାକ୍ୟ ଶୁଣି ଦୟା ବସିଲା ଚକ୍ରପାଣି।
ଆନନ୍ଦ ମନେ ଦେବ ଦେବା ସତ୍ୟଭାମାକୁ କଲେ ବିଭା।
ଆନନ୍ଦ ମନେ ଦେବ ଦେବା ସତ୍ୟଭାମାକୁ କଲେ ବିଭା।
ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ଆନନ୍ଦ ମନରେ ଗୋବିନ୍ଦ ସତ୍ୟଭାମାଙ୍କର ପାଣି ଗ୍ରହଣ କଲେ। ହେ ପରୀକ୍ଷିତ, ଅଂଶେ କମଳା ଅବତାର ଗୋବିନ୍ଦ, କିଅବା ଦେବା ପଟାନ୍ତର ଗୋବିନ୍ଦ।
ହଂସେ କମଳା ଅବତାର ଗୋବିନ୍ଦ, କି ଅବା ଦେବା ପଟାନ୍ତର ଗୋବିନ୍ଦ।
ଅନେକ ହୋଇଥିଲେ ବର ଗୋବିନ୍ଦ, ବିବାହ ହୋଇଲେ ଚକ୍ରଧର ଗୋବିନ୍ଦ।
ଅନେକ ହୋଇଥିଲେ ବର ଗୋବିନ୍ଦ, ବିବାହ ହୋଇଲେ ଚକ୍ରଧର ଗୋବିନ୍ଦ।
ବିବାହ ଅନ୍ତେ ଚକ୍ରପାଣି ଗୋବିନ୍ଦ, କରେ ଘେନିଲେ ରତ୍ନମଣି ଗୋବିନ୍ଦ।
ବିବାହ ଅନ୍ତେ ଚକ୍ରପାଣି ଗୋବିନ୍ଦ, କରେ ଘେନିଲେ ରତ୍ନମଣି ଗୋବିନ୍ଦ।
ସତ୍ରାଜିତର ମୁଖ ଚାହିଁ ଗୋବିନ୍ଦ, ବୋଲନ୍ତି ମଣି ନିଅ ତୁହି ଗୋବିନ୍ଦ।
ସତ୍ରାଜିତର ମୁଖ ଚାହିଁ ଗୋବିନ୍ଦ, ବୋଲନ୍ତି ମଣି ନିଅ ତୁହି ଗୋବିନ୍ଦ।
ଏ ସୂର୍ଯ୍ୟ କଣ୍ଠୁ ଅବତରୀ ଗୋବିନ୍ଦ, କେ ଅବା ପାରିବଟି ଧରି ଗୋବିନ୍ଦ।
ଏ ସୂର୍ଯ୍ୟ କଣ୍ଠୁ ଅବତରୀ ଗୋବିନ୍ଦ, କେ ଅବା ପାରିବଟି ଧରି ଗୋବିନ୍ଦ।
ରବି ଭକତି ତପ ଫଳେ ତୁ ଏହା ଧରି ପାରୁ ଭଲେ।
ରବି ଭକତି ତପ ବଳେ ତୁ ଏହା ଧରି ପାରୁ ଭଲେ।
ଏ ମଣି ପ୍ରସାଦରୁ କରି ବିବାହ ହୋଇଲି ବେନି ନାରୀ।
ଏ ମଣି ପ୍ରାସାଦରୁ କରି ବିବାହ ହୋଇଲି ବେନି ନାରୀ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ବୁଝିଲ କି ସତ୍ରାଜିତ, ତୁମେ ପରୋକ୍ଷରେ ମୋର ବହୁ ଉପକାର କରି ପକେଇଛ। ଏଇ ମଣିର ପ୍ରଭାବରେ ଜାମ୍ବବତୀ ସତ୍ୟଭାମାଙ୍କ ପରି ଅମୂଲ୍ୟ ନାରୀ ରତ୍ନ ମୁଁ ପ୍ରାପ୍ତ ହେଇଛି। ଆଉ ସହଜେ ତ ଇଏ ରବି ତେଜ ଧାରଣ କରିଛନ୍ତି ମଣି। ତୁମେ ରବିଙ୍କର ପରମ ତପସ୍ୱୀ ମିତ୍ର, ତପ ଫଳରେ ତପ ବଳରେ ତୁମେ ମଣିକୁ ଧାରଣ କରିପାରିବ। ମଣି ନେଇଯାଅ। ବୋଲ ଆନନ୍ଦେ କବାର ହରି
ହରି ବୋଲା।
ହରି ବୋଲ ବିପ୍ର ଜଗନ୍ନାଥ ଗୀତ ବିନୋଦେ ଭାଗବତ ହରିଚରିତ ସୁଧାମୟ ଶୁଣନ୍ତେ ପାପ ହୋଏ କ୍ଷୟ। ସୁଜନେ ଏଣେ କର ଆସ ହେଳେ ତରିବ ମୋହ ପାଶ।
ସୁଜନେ ଏଣେ କର ଆସ ଏଳେ ତରିବ ମୋହ ପାଶ।
ଆହା ସୁଜନେ ଏଣେ କର ଆସ ହେଳେ ତରିବ ମୋହ ପାଶ।
ସୁଜନେ ଏଣେ କର ଆସ ଏଳେ ତରିବ ମୋହ ପାଶ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ବିପ୍ର ଜଗନ୍ନାଥ ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 60ତମ ଅଧ୍ୟାୟର ପରିସମାପ୍ତି ଏଇଠି ଘୋଷଣା କରୁଛନ୍ତି। କରପତ୍ର ଯୋଡ଼ି ଦିଅ। ହରି ଓମ ତତ୍ସଦିତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟଂ ସଂହିତାୟଂ ବୟାଶିକ୍ୟଂ ଦଶମ ସ୍କନ୍ଦେ ସମ୍ୟନ୍ତକମଣିହରଣେ ଜାମ୍ବବତୀ ସତ୍ୟଭାମା ବିବାହୋ ନାମ ଷଷ୍ଠୀତମ ଅଧ୍ୟାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। 61ତମ ଅଧ୍ୟାୟରେ ପ୍ରବେଶର ସୁଯୋଗ ମିଳିଛି। ହରି ଓମ ତତ୍ସତ 61ତମ ଅଧ୍ୟାୟ। ପୁଣି ସତ ଧେନୁ ବଧୁ ମଣିହରଣ ଅପବାଦ ଯେମନ୍ତେ କୃଷ୍ଣ ହେଲେ ପାର। 61ର ସମାଚାର। ବୋଲ ନନ୍ଦନନ୍ଦନ ଭଗବାନ କି। ଆନନ୍ଦେ କୃଷ୍ଣ ଭାବ ଘେନି କହନ୍ତି ଶୁକ ମହାମୁନି।
ଆନନ୍ଦେ କୃଷ୍ଣ ଭାବ
ହରି ବୋଲ।
କହନ୍ତି ଶୁକ ମହାମୁନି।
ଶ୍ରୀ ଶୁକ ଉବାଚ। ବୋଲ ଆନନ୍ଦେ ଗବାର।
ହରି ବୋଲ।
ଶୁଣ ପରୀକ୍ଷ ନରନାଥ ଦ୍ୱାରକା ପୁରେ ଉପଗତ।
ଶୁଣ ପରୀକ୍ଷ ନରନାଥ ଦ୍ୱାରକା ପୁରେ ଉପଗତ।
କୁରୁ ନଗରୁ ଦୂତ ବେଗେ କହିଲା ରାମ କୃଷ୍ଣ ଆଗେ।
କୁରୁ ନଗରୁ ଦୂତ ବେଗେ କହିଲା ରାମ କୃଷ୍ଣ ଆଗେ।
ଚତୁର ଘରେ ପଞ୍ଚଭ୍ରାତ ଜନନୀ ତୁଲେ ହେଲେ ହତ।
ଚତୁର ଘରେ ପଞ୍ଚ ଭ୍ରାତ ଜନନୀ ତୁଲେ ହେଲେ ହତ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର, ବୋଲ ନନ୍ଦନନ୍ଦନ ଭଗବାନ କି। ବୁଝିଲ କି ପରୀକ୍ଷିତ, କୁରୁ ନଗରରୁ ଦୂତ ଆସିଲା। ଦୂତ ଆସି ଦ୍ୱାରକାପୁରରେ ଖବର ଦେଲା ଯେ ଯୋଉ ଘରେ କୁନ୍ତି ଏବଂ ତାଙ୍କର 5 ପୁତ୍ର ଜୀବନ୍ତ ଦଗ୍ଧ ହୋଇଗଲେ। କିନ୍ତୁ ପରୀକ୍ଷିତ, ଅନ୍ତର୍ଯାମୀ ଭଗବାନ ସବୁ ଜାଣନ୍ତି। ଜାଣନ୍ତି ପ୍ରଭୁ ଦେବରାୟ ଭଲେ ଅଛନ୍ତି ପଣ୍ଡୁ ପୁଏ।
ଜାଣନ୍ତି ପ୍ରଭୁ ଦେବରାଏ ଭଲେ ଅଛନ୍ତି ପାଣ୍ଡୁ ପୋଏ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ତ ସତଟା କ'ଣ ଜାଣିଛନ୍ତି, କିନ୍ତୁ ସତ ନ ଜାଣିଥିବା ଲୋକଙ୍କର କ'ଣ ହେଲା? ଶୁଣି ବିକଳ ବସୁଦେବ ଗୋବିନ୍ଦ, ଭୁବନେ ଯେତେକ ଯାଦବ ଗୋବିନ୍ଦ।
ଶୁଣି ବିକଳ ବସୁଦେବ ଗୋବିନ୍ଦ, ଭୁବନେ ଯେତେକ ଯାଦବ ଗୋବିନ୍ଦ।
ବିଷାଦେ କରନ୍ତି ରୋଦନ ଗୋବିନ୍ଦ, ରାମ ଗୋବିନ୍ଦ ଦୁଃଖ ମନ ଗୋବିନ୍ଦ।
ବିଷାଦେ କରନ୍ତି ରୋଦନ ଗୋବିନ୍ଦ, ରାମ ଗୋବିନ୍ଦ ଦୁଃଖ ମନ ଗୋବିନ୍ଦ।
ଶୋକ ନିବାରିବେନି ଭାଇ ଗୋବିନ୍ଦ, ରଥେ ବସିଲେ ସଜ ହୋଇ ଗୋବିନ୍ଦ।
ଶୋକ ନିବାରିବେନି ଭାଇ ଗୋବିନ୍ଦ, ରଥେ ବସିଲେ ସଜ ହୋଇ ଗୋବିନ୍ଦ।
କୂଳ ବ୍ୟବହାରେ ରାମ ହରି ଗୋବିନ୍ଦ, କୁରୁ ନଗରେ ବିଜେ କରି ଗୋବିନ୍ଦ।
କୂଳ ବ୍ୟବହାରେ ରାମ ହରି ଗୋବିନ୍ଦ, କୁରୁ ନଗରେ ବିଜେ କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରିବୋଲ। ବୋଲ ନନ୍ଦନନ୍ଦନ ଭଗବାନ କି। କୁଳାଚାରର ନୀତି ରକ୍ଷା କରି ସତ କ'ଣ ଜାଣିଥିଲେ ବି ଭଗବାନ ଦ୍ୱାରକାପୁରରୁ କୁରୁନଗରକୁ ବିଜେ କଲେ। କୁରୁନଗରରେ ଭୀଷ୍ମ ଅଛନ୍ତି, ଦ୍ରୋଣ ଅଛନ୍ତି, ବିଦୁର ଅଛନ୍ତି। ଶୁଣ ଶୁଣ ପରୀକ୍ଷିତ, କୁରୁନଗରରେ ପହଞ୍ଚୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭୀଷ୍ମ ବିଦୁର କୃପ ମେଳେ, ଗାନ୍ଧାରୀ ଦ୍ରୋଣ ଶଲ୍ୟ ତୁଲେ।
ଭୀଷ୍ମ ବିଦୁର କୃପ ମେଳେ, ଗାନ୍ଧାରୀ ଦ୍ରୋଣ ଶଲ୍ୟ ତୁଲେ।
ଲୋକ ବ୍ୟବହାରେ ବେନି ଭାଇ, ଏ ଯେ ବେନି ଭାଇ, କହନ୍ତି ମନେ ଦୁଃଖ ବହି।
ଲୋକ ବେଭାରେ ବେନି ଭାଇ, କହନ୍ତି ମନେ ଦୁଃଖ ବହି।
ବୋଲ ନନ୍ଦନନ୍ଦନ ଭଗବାନ କି। ଭାଇମାନେ ଚାଲି ଯାଇଛନ୍ତି ତ ପିଇସିଙ୍କ ପୁଅ ଦୁଃଖରେ ତେଣୁ ଆସିଛନ୍ତି। ଗାନ୍ଧାରୀ ଅଛନ୍ତି, ଦ୍ରୋଣ ଅଛନ୍ତି, ଅଛନ୍ତି ସେଠି କୃପ ଅଛନ୍ତି, ଭୀଷ୍ମ ଅଛନ୍ତି, ବିଦୁର। ସତ କ'ଣ ତ କେହି ଜାଣନ୍ତି ନାହିଁ, ଭଗବାନ କିନ୍ତୁ ଜାଣନ୍ତି। କିନ୍ତୁ ଲୋକ ଆଚାରରେ କହିଲେ କ'ଣ କରିବା, ଇଏ ତ ସଂସାରର ନିୟମ। ଲୋକ ବ୍ୟବହାରେ ବେନି ଭାଇ, କହନ୍ତି ମନେ ଦୁଃଖ ବହି। ଦେଖ ଏ ସଂସାର ବ୍ୟବହାର, ଭ୍ରମନ୍ତି ଦେବାସୁର ନର। ସଂସାରର ବ୍ୟବହାର ହେଉଛି ଏଇଆ, ଚକ୍ର ଆକାରରେ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଜୀବ ଆସୁଛି, ଜନ୍ମ ନଉଛି, ମରୁଛି, ପୁଣି ଜନ୍ମ ନବ। ଏହି ତ ସଂସାରର ବ୍ୟବହାର। ଭବସାଗରେ ଏହି ମତେ ସକଳେ ଯିବା ଶୂନ୍ୟ ପଥେ। ଦିନ ଆସିବ ଆମ ସମସ୍ତଙ୍କୁ ଏମିତି ମରଣ ଚକ୍ରର ଗତିରେ ଯିବାକୁ ପଡ଼ିବ। ବୋଲ ଆନନ୍ଦେ କବାର।
ହରି ବୋଲା।
ଏମନ୍ତେ ତୁଲ୍ୟ ଦୁଃଖ ବହି ବାନ୍ଧବ ମଧ୍ୟେ ବେନି ଭାଇ।
ଏମନ୍ତେ ତୁଲ୍ୟ ଦୁଃଖ ବହି ବାନ୍ଧବ ମଧ୍ୟେ ବେନି ଭାଇ।
କହନ୍ତି ସଂସାର ବ୍ୟବହାର ଏବେ ହୋ ଶୁଣ ନୃପବର।
କହନ୍ତି ସଂସାର ବ୍ୟବହାର ଏବେ ହୋ ଶୁଣ ନୃପବର।
ଦ୍ୱାରକାପୁରେ ତିନି ଜଣ ବିଚାର କଲେ ଏକ ମନ।
ଦ୍ୱାରକାପୁରେ ତିନି ଜଣ ବିଚାର କଲେ ଏକ ମନ।
ଗଗନେ ଅସ୍ତ ଗଲା ଭାନୁ ଅକ୍ରୂର ତୁଲେ ଶତଧନୁ।
ଗଗନେ ଅସ୍ତ ଗଲା ଭାନୁ ଅକ୍ରୂର ତୁଲେ ଶତଧନୁ।
କୃତବର୍ମାକୁ ରାଇ ଧୀରେ ବିଚାର କଲେ ଏକତ୍ରରେ।
କୃତବର୍ମାଙ୍କୁ ରାଇ ଧୀରେ ବିଚାର କଲେ ଏକତ୍ରରେ।
ଦେଖ ଏ ପାପୀ ସତ୍ରାଜିତ ଅନ୍ୟାୟ କଲା ବିପରୀତ।
ଦେଖ ଏ ପାପୀ ସତ୍ରାଜିତ ଅନ୍ୟାୟ କଲା ବିପରୀତ।
ସତ୍ୟଭାମାଙ୍କୁ ଦେବା ପାଇଁ ବରିଲା ସତ୍ୟ ବାକ୍ୟ ଦେଇ।
ସତ୍ୟଭାମାକୁ ଦେବା ପାଇଁ ବରିଲା ସତ୍ୟ ବାକ୍ୟ ଦେଇ।
ଏମ୍ବେ ଆମ୍ଭଙ୍କୁ ନିନ୍ଦା କଲା କନ୍ୟା ଗୋବିନ୍ଦେ ସମର୍ପିଲା।
ଏବେ ଆମ୍ଭଙ୍କୁ ନିନ୍ଦା କଲା କନ୍ୟା ଗୋବିନ୍ଦେ ସମର୍ପିଲା।
ପ୍ରସେନ ପଛକୁ ଏ ଜୀବ ଦୁଷ୍ଟ ଦୁର୍ଜନ ମନ୍ଦ ଭାବ।
ପଛନ ପଛକୁ ଏ ଯିବ
ଦୁଷ୍ଟ ଦୁର୍ଜନ ମନ୍ଦ ଭାବ। ବୋଲ ନନ୍ଦ ନନ୍ଦନ ଭଗବାନ କି, ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲେ ସତ୍ରାଜିତର ଦେଖ ଦେଖ କେଡ଼େ ମନ୍ଦ ବୁଦ୍ଧି। ଯାଦବ କୂଳକୁ ନିନ୍ଦା ଦେଲା, ଗୋବିନ୍ଦଙ୍କୁ ନିନ୍ଦା ଦେଲା। ଅକ୍ରୂର, ଶତଧନୁ, କୃତବର୍ମା ତିନି ଜଣ ବସି କଥୋପକଥନ ଚାଲିଛି। ଏ ପ୍ରସେନ ପଛେ ପଛେ ଇଏ ବି ଦିନେ ନିଶ୍ଚିତ ରୂପରେ କଷ୍ଟକର ମୃତ୍ୟୁ ପ୍ରାପ୍ତ ହବ। ଦୁଷ୍ଟ ଦୁର୍ଜନ ଅମୂଲ୍ୟ ମଣି ଏ ହାତ ହିଁ କେମନ୍ତେ ଆମ୍ଭ କରେ ହୋଇ।
ଅମୂଲ୍ୟ ମଣି ଏହା ତହିଁ କେମନ୍ତେ ଆମ୍ଭ କରେ ହୋଇ।
ଅକ୍ରୂର ବୋଲେ ତାହା ଶୁଣି ଜୀବନ୍ତେ ନ ଦେବ ଏ ମଣି।
ଅକ୍ରୂର ବୋଲେ ତାହା ଶୁଣି ଜୀବନ୍ତେ ନ ଦେବ ଏ ମଣି।
ଏମନ୍ତ ବୋଲି ବିଚାରିଲେ ନିଜ ମନ୍ଦିରେ ରାତ୍ରେ ଗଲେ।
ଏମନ୍ତ ବୋଲି ବିଚାରିଲେ ନିଜ ମନ୍ଦିରେ ରାତ୍ରେ ଗଲେ।
ନିଜ ମନ୍ଦିରେ ଶତଧନୁ କୋପେ କମ୍ପଇ ତାର ତନୁ।
ନିଜ ମନ୍ଦିରେ ଶତଧନୁ କୋପେ କମ୍ପଇ ତାର ତନୁ।
ବସ୍ତ୍ର ପିନ୍ଧିଲା ଭିଡି କାଢ଼େ କରେ ଘେନିଲା ଯମ ଦାଢ଼େ।
ବସ୍ତ୍ର ପିନ୍ଧିଲା ଭିଡ଼ି ଗାଡ଼େ କରେ ଘେନିଲା ଯମଦାଢ଼େ।
ରାତ୍ରି ମିଳିଲା ତାର ପୁରେ ସତ୍ରାଜିତର ଶଯ୍ୟା ଠାରେ।
ରାତ୍ରେ ମିଳିଲା ତାର ପୁରେ ସତ୍ରାଜିତର ଶଯ୍ୟାଠାରେ।
ଦଇବେ କ୍ଷୀଣ ତା ଜୀବନ ଯାହା ସଞ୍ଚିଲେ ଭଗବାନ।
ଦଇବେ କ୍ଷୀଣ ତା ଜୀବନ ଯାହା ସଞ୍ଚିଲେ ଭଗବାନ।
ଆହା ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ତିନି ଜଣ ଯାକ ଏମିତି କଥାବାର୍ତ୍ତା ହେଇକିରି ଫେରିଲେ। କହିଲେ ମଣିଟା ତାଠୁ କୌଣସି ପ୍ରକାର ହାସଲ କରିବାକୁ ପଡ଼ିବ। ଇଏ ତ ଜିଇଁଥିଲା ଅବସ୍ଥାରେ ମଣି ଦବ ନାହିଁ, ୟାର ମରଣ ଚିନ୍ତା କଲେ ତିନି ଜଣ। ଶତଧନୁ ଘରକୁ ଆସିଲେ। ରାତ୍ରିର ଗାଢ଼ ପ୍ରହର, ନିବିଡ଼ ପ୍ରହର ମଧ୍ୟରାତ୍ରି, ଟିକିଏ ଜୋର କରି ଶରୀରରେ ବସ୍ତ୍ରକୁ ଦୃଢ଼ ଭାବରେ ବାନ୍ଧିଲେ। ଗୋଟେ ଉନ୍ମୁକ୍ତ କରବାଳ ଶାଣିତ ଖଡ୍ଗ ଧରିଲେ, ଯମଦାଢ଼ ଯାହା ବୋଲି ଭାଗବତ ସୂଚନା ଦେଲେ। ନିକଟେ ଥିଲେ ଯେ କାମିନୀ ସମ୍ଭ୍ରମେ କଲେ ଗୋଳ ଧ୍ୱନି।
ନିକଟେ ଥିଲେ ଯେ କାମିନୀ ସମ୍ଭ୍ରମେ କଲେ ଘୋଳ ଧ୍ୱନି।
ଅନାସ୍ତ ପ୍ରାୟ ଶୋକ କରି ତାହାର କର ଛନ୍ତି ଧରି।
ଅନାସ୍ଥ ପ୍ରାୟ ଶୋକ କରି ତାହାର କର ଛନ୍ତି ଧରି।
ସ୍ତ୍ରୀଙ୍କି କରି ଅବହେଳା କରି ଅବହେଳା ଛେଦିଲା ସତ୍ରାଜିତ ଗଳା।
ସ୍ତ୍ରୀଙ୍କି କରି ଅବହେଳା ଛେଦିଲା ସତ୍ରାଜିତ ଗଳା।
ବୋଲ ନନ୍ଦନନ୍ଦନ ଭଗବାନ କି। ବିଛଣାରେ ଶୋଇଛି ସତ୍ରାଜିତ, ଚାରିପାଖରେ ନାରୀମାନେ ଅଛନ୍ତି। ରାତ୍ରିର ନିବିଡ଼ ପ୍ରହରରେ ଉନ୍ମୁକ୍ତ କରବାଳ ସହ ଶତଧନୁର ପ୍ରବେଶକୁ ଦେଖି କାମିନୀଗଣ ରୋଦନ କରିବାକୁ ଲାଗିଲେ, ବ୍ୟାକୁଳ ଚିତ୍କାର କରିବାକୁ ଲାଗିଲେ। ସ୍ତ୍ରୀମାନଙ୍କର ଚିତ୍କାରକୁ, ଗୁହାରିକୁ ଗ୍ରହଣ ନ କରି ସତ୍ରାଜିତର ଗଳା ଛେଦନ କରି ମଣି ଧରି ଚାଲି ଆସିଲେ ଶତଧନୁ। ବୋଲ ନନ୍ଦନନ୍ଦନ ଭଗବାନ କି। ନିଜ ଭୁବନେ ବିଜେ କଲା ଏମନ୍ତେ ରଜନୀ ପାହିଲା। ଶୁଣ ରାଜନ ଶୁଦ୍ଧ କର୍ମା ପିତା ମରଣେ ସତ୍ୟଭାମା ବିଳାପ କରେ ଶୋକେ ପଡ଼ି ଭୁଜ ଯୁଗଳେ ଶିରୋ ତାଡ଼ି। ହା ହା ପିଅର ବୋଲି ମୋହେ ଜୀବନ ନ ରହଇ ଦେ। ବୋଲ ନନ୍ଦନନ୍ଦନ ଭଗବାନ କି। କପାଳ ପିଟି କର କପାଳରେ ଦେଇ ହା ହା ପିତା ବୋଲି ସତ୍ୟଭାମା ବ୍ୟାକୁଳ ହୋଇ କାନ୍ଦିବାକୁ ଲାଗିଲେ। ମୃତ ଶରୀରେ ଗନ୍ଧ ଲେପି ତୈଳ ଦ୍ରୋଣୀ ମଧ୍ୟେ କ୍ଷେପି।
ମୃତ ଶରୀରେ ଗନ୍ଧ ଲେପି ତୈଳ ଦ୍ରୋଣୀ ମଧ୍ୟ କ୍ଷେପି।
ପିତା ବିଯୋଗ ଶୋକ ତ୍ରାସେ କୋପେ ଗମିଲା କୁରୁ ଦେଶେ।
ପିତା ବିଯୋଗେ ଶୋକ ତ୍ରାସେ କୋପେ ଗଳିଲା କୁରୁ ଦେଶେ।
ବୋଲ ନନ୍ଦନନ୍ଦନ ଭଗବାନ କି। ସତ୍ୟଭାମା ମୃତ ପିତାଙ୍କର ସତ୍କାର କଲେ ନାହିଁ, ବରଂ ତାଙ୍କ ଶରୀରରେ ଲେପ ଦେଇ ତାଙ୍କୁ ତୈଳ ଭାଣ୍ଡ ମଧ୍ୟରେ ରଖି ଶବକୁ ସଂରକ୍ଷିତ କରି ଖୁବ୍ କ୍ରୋଧରେ କୁରୁପ୍ରଦେଶକୁ ଯାତ୍ରା କଲେ। ସମୟ କହୁଛନ୍ତି ଆଜି ପାଇଁ ବାଣୀକୁ ବିରାମ ଦେଇ ଆମେ ବି ଯାତ୍ରା କରିଯିବା। ପୁଣି ଭେଟ ହବା ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା ବୋଲ ଆନନ୍ଦ କନ୍ଦ ଭଗବାନ କି।